ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୁଁ ହେଲା କଳ୍ପନା ମଲ୍ଲିକ, ମୁଁ ପୁରୀରୁ ଆସିଛି।
କ'ଣ ଅସୁବିଧା ହେଇଥିଲା ଆପଣଙ୍କ ସହିତ, କ'ଣ ହେଇଛି ଘଟଣା?
ସାର୍, ଅସୁବିଧା କ'ଣ କି, ମୁଁ ଯାହାକୁ ମ୍ୟାରେଜ୍ କରିଥିଲି, ଲଭ୍ ମ୍ୟାରେଜ୍ କରିଥିଲି, ସେ ମୋତେ ଭଗେଇକି ତାଙ୍କ ଆମ ଘରୁ କହିକି ପ୍ଲାନ୍ରେ ପକେଇକି ମୋତେ ନେଇକି ଆସିଲେ। ଯେହେତୁ ମୁଁ ତାଙ୍କ ଲଭ୍ ରିଲେସନ୍ରେ ଥିଲି 2 ବର୍ଷରୁ, ସେ ମୋତେ ନେଇକି ଆସିଲେ। ନେଇକି ଆସିଲା ଭିତରେ ତାଙ୍କ ଘରେ ମୋତେ ଆଣିଲେ, 2 ମାସ ବହୁତ ଭଲରେ ରଖିଲେ। ଭଲରେ ରଖିଲା ପରେ ମୋତେ ତାପଠୁ ପୁରା ଟର୍ଚର୍ ଆରମ୍ଭ ହେଇଗଲା। ତାଙ୍କ ବାପା, ତାଙ୍କ ବୋଉ ଯେ ଏଇ ଝିଅକୁ, ଏମିତି ଝିଅକୁ ନେଇକି ଆସିଛୁ, କିଛି ଧନ ସମ୍ପତ୍ତି ଆଣିନି, ଇଏ ସେ ନେଇ ମୋତେ ନେଇକି ଟର୍ଚର୍ କଲେ। ଟର୍ଚର୍ କଲା ପରେ ମୋର ଫିଟ୍ସ ଆସିଲା। ଫିଟ୍ସ ଆସିଲା ପରେ ହସ୍ପିଟାଲରେ ଆଡ଼ମିସନ୍ କଲେ। ଦେଖିଲେ ଏତେ ପଇସା ଖର୍ଚ୍ଚ ହେଉଛି, ଇଏ କହିକି ମୋତେ ବି କୁହନ୍ତି ନେବେନି, ରଖିବେନି। ସବୁବେଳେ ଟର୍ଚର୍ ହେଲା ପରେ ବାରମ୍ବାର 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 ଫିଟ୍ସ ଆସିଲା। ଏବେ ମୋତେ ପକେଇ ଦେଇଛନ୍ତି ରାସ୍ତାରେ। ମୁଁ ଏବେ କୁଆଡ଼େ ଯିବି? ପୁରା ଅସହାୟ ହେଇଯାଇଛି ସାର୍। ମୋର ବାପାଙ୍କର ହାର୍ଟ ପେସେଣ୍ଟ, ମୋ ବାପା ଘରୁ କୁଆଡ଼େ ଯାଇପାରନ୍ତିନି, ପୁରା ବେଡ଼୍ ରେଷ୍ଟରେ। ମୋ ମାମାଙ୍କୁ ନେଇକି ଆସିଛି, କେତେ ବୁଲିବି? 2 ଦିନ ହେଲା ହିଁ ଆଦର୍ଶ ଥାନାରେ ବି 2 ଦିନ 2 ରାତି ହେଇଗଲାଣି, ଆଜିକି 3 ଦିନ, ମୁଁ କୌଣସି ନ୍ୟାୟ ପାଉନି। ମୋତେ ଏବେ ନ୍ୟାୟ ଦରକାର। ମୁଁ ଏବେ ଯିବି କୁଆଡ଼େ? ସିଏ ମୋତେ ଏବେ ୟୁଜ୍ ଆଣ୍ଡ ଥ୍ରୋ କରିସାରିଛି, ମୁଁ ନା କ'ଣ କରିବି? ବଟ୍ ମୋତେ ଏବେ ଚାହୁଁଛି, ମୋତେ ନ୍ୟାୟ ଦରକାର।
ଆଚ୍ଛା, କେବେ ଆପଣଙ୍କର ବାହାଘର ହେଇଥିଲା ଆଉ କେତେ ଦିନ ପରେ ଆପଣଙ୍କୁ ଛାଡ଼ିଲେ ସେ?
ମୋର ନଭେମ୍ବର 5ରେ 2023ରେ ମ୍ୟାରେଜ୍ ହେଇଥିଲା। ମୋତେ ଏଇ 3 ମାସ ପୂର୍ବରୁ ମୋତେ ଛାଡ଼ି ସାରିଲାଣି ଅଲରେଡ଼ି। କହୁଛି ଏବେ ମୁଁ ତୋତେ ଟୋଟାଲି ନେବିନି। ଆଉ ତା ସପୋର୍ଟରେ ତା ବାପା ମା, ତା ଭାଇ, ଏମାନେ ସମସ୍ତେ ସପୋର୍ଟ କରୁଛନ୍ତି ନା ସେମିତି ଝିଅକୁ ତୁ ଆଣିବୁ ନାହିଁ।
ଆଚ୍ଛା, ଆପଣଙ୍କର କ'ଣ ଶାରୀରିକ ଅସୁସ୍ଥତା ଥିବା କଥା ସେ ଜାଣିଥିଲେ ପୂର୍ବରୁ?
ହଁ, ପୂର୍ବରୁ ସେ ଜାଣିଥିଲେ। ମୁଁ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲି, ଜାଣିବା ସତ୍ତ୍ୱେ ସେ ମୋତେ ଆଣିଲେ। ଆଣିଲା ପରେ ତାଙ୍କ ଘର ଯେଉଁ ଟର୍ଚର୍, ମୋର ଖାଇବା ପିଇବା ଯଦି ଅବହେଳା ହୁଏ ତାହେଲେ ଫିଟ୍ସ ଆସିବ, ସେ ଜାଣିଥିଲେ। ତ ତା ଭିତରେ ମୋତେ ଏତେ ଟର୍ଚର୍ କରିଲେ, କରିକି ତାପରେ ମୋତେ କହିଲେ ତୁମେ 5 ଲକ୍ଷ ତୁମ ଘରୁ ନେଇକି ଆସ। ମୁଁ 5 ଲକ୍ଷ ଆଣିବି କେଉଁଠୁ? ମୋ ବାପାଙ୍କର ହାର୍ଟ ପେସେଣ୍ଟ, ଆଉ ମୁଁ ଆଣିପାରିବିନି ନା 5 ଲକ୍ଷ। ତ ଏଇଥିପାଇଁ ମୋତେ ଗୋଟେ ପ୍ଲାନ୍ରେ ତାଙ୍କ ଘରକୁ ମୋତେ ଆମ ଘରକୁ ନେଇକି ମୋତେ ଛାଡ଼ି ଦେଇଛନ୍ତି। ଏବେ ନେଉନାହାନ୍ତି ଯେ ମୁଁ ନେବି ନାହିଁ ଜମା।
କହୁଛନ୍ତି କ'ଣ ଆପଣ ଯେତେବେଳେ ଘର ଲୋକଙ୍କ ତାଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି ଘରେ?
ସେ କହୁଛନ୍ତି ଆମେ ଟୋଟାଲି ନେବୁନୁ। ମୁଁ ଚାହୁଁଛି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ରହିବି, କିନ୍ତୁ ତାଙ୍କ ମା, ବାପା, ଭାଇ ଏମାନେ କୁହନ୍ତି ଆମେ ସେମିତି ଝିଅକୁ ଆଉ ଆଣିବୁନୁ। ତାକୁ ବି ସପୋର୍ଟ କରୁଛନ୍ତି, ତୁ ସେମିତି ଝିଅକୁ ଆଣିନା ବୋଲି। ସେ ବି ତାଙ୍କ ସପୋର୍ଟରେ କହୁଛି ସେମିତି ଝିଅକୁ ମୁଁ ନେବି ନାହିଁ।
ଆଚ୍ଛା, 2 ବର୍ଷ ହେଲା ଭଲ ପାଇବା ଥିଲା, ଭଲ ପାଇବା କୁଆଡ଼େ ଗଲା ତାହେଲେ?
ସେଇ ତା ବାପା ମା ସପୋର୍ଟରେ ସେ ଚାହୁଁଛନ୍ତି କି ଝିଅମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଛାଡ଼ିଦେବେ। ଆଜି ମୋ ସହିତ 10 ମାସ 11 ମାସ ରହିଲେ, ତାପରେ କହୁଛନ୍ତି ଛାଡ଼ିଦେବେ, ପୁଣି ଆଉ କିଛି ଦିନ ଗଲେ ଆଉ ଗୋଟେ ଝିଅ ସହିତ ବି ରହିବେ। ଆମର କ'ଣ ଏଇଆ ମର୍ଯ୍ୟାଦା? ଆମେ ନାରୀମାନେ ଏମିତି ଖାଲି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ସବୁବେଳେ ୟୁଜ୍ ହେଇକି ତାପରେ ରାସ୍ତା କଡ଼ରେ ପଡ଼ିବୁ? ଆପଣମାନେ ଏବେ ନ୍ୟାୟ ମୋତେ ଦିଅନ୍ତି।
ଶାଶୁଘର କୋଉ ଜାଗା?
ଶାଶୁଘର ସେ ଏବେ ଭଡ଼ା ରହୁଛନ୍ତି ଖୋର୍ଦ୍ଧା ଶ୍ରୀରାମନଗରରେ। ତାଙ୍କ ପ୍ରପର ଘର ହେଉଛି ବଘେଇ କଳାପଥର। ସେ ଭଡ଼ା ରହିଛି। ସେ ଭଡ଼ା ଘରେ ମୋତେ ରଖିକି ଏବେ ଏତିକି ଟର୍ଚର୍ କରିଛନ୍ତି।
ଆଉ ସ୍ୱାମୀଙ୍କ ନାଁ କ'ଣ ଥିଲା?
ଅନିଲ କୁମାର ମଲ୍ଲିକ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ଯେତେବେଳେ ବାହା ହେଲେ ସେତେବେଳେ ଘର ଲୋକଙ୍କୁ ଜଣେଇଥିଲେ?
ବଟ୍ ମୋ ଘର ଲୋକ ଜାଣିନଥିଲେ। ମୋ ଘର ଆବସେଣ୍ଟରେ ସେମାନେ ମୋତେ ବାହାଘର କରିଥିଲେ। ତାଙ୍କର ଯିଏ ମାମୁଁ, ମାନେ ମାମୁଁ ଶ୍ୱଶୁର ମୋତେ ଝିଅ ହିସାବରେ ବାହାଘର କରିଥିଲେ। ହେଲେ
ଆପଣ ଘର କଥା ଭାବିଲେନି ଯେତେବେଳେ ପଳେଇଥିଲେ ଘର ଛାଡ଼ି?
ସେତେବେଳେ ତ ତାଙ୍କ ସିଏ ଇଏରେ ମୋତେ ପୁରା ତାଙ୍କ ଭଲ ପାଇବାରେ ପଳେଇଥିଲି।
ତାପରେ ଆପଣଙ୍କ ଘର ପରିବାର ପଚାରିଲେ ଆପଣଙ୍କୁ ନା ପଚାରିଲେ?
ନାଇଁ, ତାପରେ ପଚାରିଲେ। ଯେତେବେଳେ ମୋ ଦେହ ଖରାପ ହେଲା, ସେ ମୋ ଘର ଲୋକକୁ ପଚାରିଲେ ଆସିକି। ସେ କହିଲେ ଯେ ତମ ଝିଅର ଏମିତି ଦେହ ଖରାପ ହେଇଛି। ଆଣିଲା ପରେ ତା କଥାବାର୍ତ୍ତା ଆରମ୍ଭ ହେଲା। ଆରମ୍ଭ ହେଲା ବେଳେ ମୁଁ ଯେତେବେଳେ ବାରମ୍ବାର ମୋତେ ଟର୍ଚର୍ ଇଏରେ ଦେହ ଖରାପ ହେଲା।
କ'ଣ କରନ୍ତି ଆପଣ?
ସବୁବେଳେ ଯୌତୁକ ଟର୍ଚର୍, ସବୁବେଳେ ଯୌତୁକ। ସେ ଯିଏ ନଣନ୍ଦ ମାନସିକ ଶାରୀରିକ ଦୁଇଟା ଯାଇକି ମୋତେ ମାରିଛନ୍ତି, ମାରିକି ହସ୍ପିଟାଲ ଆଡ଼ମିସନ୍ କରିଛନ୍ତି।
ଶାରୀରିକ ଆପଣଙ୍କୁ?
ମୋର ଏଇସବୁ ଫାଟି ଯାଇଥିଲା। ମୁଁ ଉଜ୍ଜଲା ସେଣ୍ଟର ଯେତେବେଳେ ରାତି 11ଟାରେ ମୋତେ ଘରୁ ବାଡ଼େଇକି ବାହାର କରିଦେଇଥିଲେ। ଶାଶୁ, ନଣନ୍ଦ, ଦେଢ଼ଶୁର, ଦିଅର ସମସ୍ତେ ବାଡ଼େଇକି ରାତି 11ଟାରେ ମୋତେ ଘରୁ ବାହାର କରିଥିଲେ। ମୁଁ ଥାନାକୁ ଆସିଥିଲି ରାତି 11ଟାରେ, ଆଦର୍ଶ ଥାନା। ଆଦର୍ଶ ଥାନାରେ ମୋତେ ରାତିରେ କିଛି ଆକ୍ସନ୍ ନେଲେନି। ତାପରେ ମୋତେ ନେଇକି ଉଜ୍ଜଲା ସେଣ୍ଟରରେ ରଖିଲେ। ଆସିଲା ପରେ ମୁଁ ପୁଣି ଆଇଏସ୍ଙ୍କ ସାର୍ଙ୍କ ସହିତ ଦେଖାହେଲି। ସେ କହିଲେ ତୁମ ଫ୍ୟାମିଲି ସମାଧାନ ଏମିତି ହେଇଯାଉଛି, ତୁମେ କିଛି ସମୟ ନେଇକି ଏଇଟା ସଲ୍ଭ କରିଦିଅ। ବଟ୍ ଆମେ ସମୟ ନେଲୁ, 2 ମାସ ସମୟ ନେଲା ଭିତରେ ସେମାନେ କୌଣସି ବଦଳିବା ପରିବର୍ତ୍ତନ କିଛି ତାଙ୍କର ଆସିଲାନି। ତାପରେ
ସ୍ୱାମୀ ଆପଣ ଏଇ ଫିଲ୍ସ ପାଇଁ ଛାଡ଼ିଲେ ନା ଆଉ କୋଉ ନାରୀଙ୍କ ସହିତ ପରବିରୋଧୀ?
ନା, ପରବିରତି କୌଣସି ନାହିଁ। ସିଏ ବି ନିଜେ ଜାଣିଛନ୍ତି ମୁଁ କେମିତି, ସିଏ ମୁଁ ବି ଜାଣିଛନ୍ତି ସିଏ କେମିତି। ପରବିରତି କିଛି ନାହିଁ। ମୋର ଏବେ ରୋଗ ଯେଉଁ ବାରମ୍ବାର ଆସୁଛି ତାଙ୍କର ଅବହେଳା ଯୋଗୁଁ, ମୋର ଖାଇବା ପିଇବା, ମାନସିକ ଚିନ୍ତା ସବୁବେଳେ ଦେଲେ ଯେ ଯୌତୁକ ଘରୁ ଆଣେ, ଯୌତୁକ ଘରୁ ଆଣେ। ମୁଁ ନା କେଉଁଠୁ ଆଣିବି ଯୌତୁକ? ମୋ ବାପା ମା ତ ପୁରା ପୁରା ଅସହାୟ ନା। ମୋ ବାପାଙ୍କର ଆମେ 4ଟା ଝିଅ, ତ ସେ କେଉଁଠୁ ମୋତେ ଆଣିବେ 5 ଲକ୍ଷ? ମୁଁ ତାଙ୍କୁ 5 ଲକ୍ଷ ଦେବି?
ଆଚ୍ଛା, ଭୁଲ ତାହେଲେ କୋଉଠି ରହିଲା? ଭଲ ପାଇକି ବାହା ହେବା ଭୁଲ ରହିଲା?
ଭଲ ପାଇକି ବାହା ହେବାଟା ହିଁ ମୋର ଭୁଲ ଥିଲା, କାରଣ ମୁଁ ତାକୁ ଏତେ ବିଶ୍ୱାସ ଭରସା କରିକି ଆସିଥିଲି। ସେ ଏମିତି ଛାଡ଼ିଦେବ ଅଧା ରାସ୍ତାରେ ତ ମୁଁ ଜାଣିନଥିଲି ନା।
ଆପଣ କ'ଣ ସ୍ୱାମୀ ଆପଣଙ୍କୁ ଆଣି ରଖିବା ପାଇଁ ଚାହୁଁଛନ୍ତି, ଘର ଲୋକ ମନା କରୁଛନ୍ତି ନା କେହି ଏବେ ଚାହୁଁନାହାନ୍ତି ରଖିବା ପାଇଁ?
ସେ ଏବେ କେହି ଚାହୁଁନାହାନ୍ତି, କିନ୍ତୁ ସପୋର୍ଟ ପାଉଛନ୍ତି ତାଙ୍କ ବାପା ମା, ତାଙ୍କ ଫ୍ୟାମିଲି ସପୋର୍ଟ ପାଉଛନ୍ତି ଯେ ସେ ଝିଅକୁ ତୁ ରଖିନା। କାଲି ଯେତେବେଳେ ମୁଁ 2 ଦିନ ଧରିକି ଆଦର୍ଶ ଥାନାକୁ ଯାଉଛି, ତା ବାପା ମା କହନ୍ତି ତୁମ ପୁଅ ପାଖକୁ ଆସିନା, ମୋ ପୁଅକୁ ଛୁଉଁନା, ସେମିତି କହି ଚାଲିଛନ୍ତି। ତାଙ୍କ ବାପା ମା ବହୁତ ସପୋର୍ଟ କରୁଛନ୍ତି ଯେ ନାଇଁ, ତୁ ଏମିତି ଝିଅକୁ 6 ମାସ ଆଣେ, ଆଉ ଗୋଟେ ଝିଅକୁ ଆଉ 10 ମାସ ଆଣେ, ଏମିତି ସେ ଭାବୁଛନ୍ତି ଗୋଟେ ଝିଅ ପରେ ଗୋଟେ ଝିଅ ସେମିତି ନେଇକି ୟୁଜ୍ ଆଣ୍ଡ ଥ୍ରୋ।
ଚାହୁଁଛନ୍ତି କ'ଣ?
ମୁଁ ଏବେ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଅ। ମୁଁ ଏବେ କ'ଣ କରିବି, କେଉଁଠି ରହିବି, କେମିତି ରହିବି, କ'ଣ କରିବି? ଏବେ ମୋତେ ଓଡ଼ିଶାବାସୀ ଏବେ ନ୍ୟାୟ ଦେବେ, ଆଉ ମୁଁ କିଛି କହିବିନି।
ଯେଉଁ ଝିଅମାନେ ବର୍ତ୍ତମାନ ରହିଛନ୍ତି, ଯେଉଁ ଲଭ୍ ମ୍ୟାରେଜ୍ କରିକି ଭାଗିକି ପଳାଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ମୁଁ ତାଙ୍କୁ ମେସେଜ ଦେବି ଯେ ଏମିତି ମାନେ ଘରୁ କେବେ ଭାଗିକି ବାପା ମାଆଙ୍କ ବିଶ୍ୱାସରେ କେବେ ହେଲେ ବିଷ ନ ଦେଇକି ଆସିବେ, କାରଣ ଆଜିକା ଡେଟ୍ରେ ପୁଅମାନେ ଏତେ ଖରାପ ହେଲାଣି। ସବୁ ପୁଅ ପିଲା ନୁହଁ, ଏମିତି ଯେଉଁ କେତେଟା ରାକ୍ଷସ ଅଛନ୍ତି, ତାଙ୍କ ଫ୍ୟାମିଲି ରାକ୍ଷସ ଲୋକ ଏତେ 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 ଖରାପ ଲୋକମାନେ କହିବା କଥା ନାହିଁ। ମୁଁ ସେଇ ଝିଅମାନଙ୍କୁ କହୁଛି, ଏମିତି କେବେ ବି ଭୁଲ କରନ୍ତୁନି ଆଉ ସେଇ ରାକ୍ଷସମାନଙ୍କ କବଳରେ ପଡ଼ନ୍ତୁନି। ଯେମିତି ମୁଁ ଆଜି ରାସ୍ତାରେ ପଡ଼ିଛି, 3 ଦିନ ହେଲା ହିଁ ରାସ୍ତାରେ ଅଛି।
ରହୁଛନ୍ତି କୋଉଠି? ଆପଣଙ୍କ ନିଜ ଘରେ ରହୁଛନ୍ତି, ବାପା ମାଆଙ୍କ ପାଖରେ?
ହଁ, ବାପା ମାଆଙ୍କ ପାଖରେ ରହୁଛି, କିନ୍ତୁ 3 ଦିନ ହେଲା ହିଁ ମୁଁ ଖାଲି ଥାନାରେ, ପୁରା 3 ଦିନ ଥାନା ହିଁ ହେଇଗଲା।
ଥାନାବାଲା କ'ଣ କହିଲେ?
ଥାନା ବାଲା ଯାଇ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ଏବେ ସୁର ରାଉତରାୟ ସାର୍ଙ୍କ ସହିତ ବି ଭେଟିଲି, ଏବେ କିଛି ବି ଆକ୍ସନ୍ ନେଇଯାଇନି। ମୁଁ ଏବେ ଚାହୁଁଛି, ବଟ୍ ମୋତେ ନ୍ୟାୟ ଦରକାର।
ସରକାର ଆସୁଛନ୍ତି, ନାରୀକୁ ସମ୍ମାନ ମିଳିବ, ନାରୀକୁ ନ୍ୟାୟ ମିଳିବ?
ମୁଁ ତ ଚାହୁଁଛି ମୋତେ ଏବେ ନ୍ୟାୟ ମିଳୁ। ସମସ୍ତେ ଏବେ ତ ନୂଆ ସରକାର କହିଛନ୍ତି ନା ଯେ ନାରୀ ବର୍ତ୍ତମାନ ସବୁଠି ଜାଗାରେ ଫାଷ୍ଟ। ବର୍ତ୍ତମାନ ମୁଁ ଚାହୁଁଛି ମୋତେ ଏବେ ନ୍ୟାୟ ମିଳୁ।